ମର୍ଣ୍ଣିଂ ଓଡ଼ିଶା। ତ ଆଜି ହେଉଛି ମେ 13, ମଙ୍ଗଳବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ସୋମବାରରେ ଜବରଦସ୍ତ କମିଲା ସୁନା ଦର, କିଣିବାକୁ ସୁବର୍ଣ୍ଣ ସୁଯୋଗ, କରନ୍ତୁ ନାହିଁ ହାତଛଡ଼ା। ସୁନା ଦରରେ ଆଜି ହ୍ରାସ ଘଟିଛି। ସୁନାର ମୂଲ୍ୟ ଘରୋଇ ବଜାର ଏବଂ ବିଶ୍ୱ ବଜାରରେ କମିବାକୁ ଦେଖିବାକୁ ମିଳିଛି। ସୋମବାର ସକାଳେ ଏମସିଏକ୍ସରେ ଏକ୍ସଚେଞ୍ଜରେ 5 ଜୁନ 2025ର ଡେଲିଭରି ସୁନା 2.55% ବା 2458 ଟଙ୍କାରେ ହ୍ରାସ ଘଟି 94,060 ଟଙ୍କା ପ୍ରତି 10 ଗ୍ରାମ ପିଛା ଟ୍ରେଡ୍ କରୁଛି। ସୋମବାର ସକାଳେ ଗତକାଲି ଭୁବନେଶ୍ୱରରେ ସୁନାର ଦର ବହୁତ ହ୍ରାସ ଘଟିଥିବାକୁ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1600 ଟଙ୍କା ହ୍ରାସ ପାଇ ଏହାର ମୂଲ୍ୟ ଗତକାଲି 90,450 ଟଙ୍କା ଥିଲା ବେଳେ ବର୍ତ୍ତମାନ ଏହାର ମୂଲ୍ୟ 88,800 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା ଗତକାଲି 98,680 ଟଙ୍କା ଥିଲା, ବର୍ତ୍ତମାନ ତାହା 96,880 ଟଙ୍କାରେ ବିକ୍ରି ହେଉଛି। ଏଥିରେ 1800 ଟଙ୍କା ହ୍ରାସ ପାଇଛି। 18 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା ଆଜି 72,660 ଟଙ୍କା ରହିଛି। ସେହିପରି ଗତକାଲି ଏହି ମୂଲ୍ୟ 74,110 ଟଙ୍କା ଥିଲା। ଏଥିରେ 1350 ଟଙ୍କା ହ୍ରାସ ଘଟିଛି। ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ମୌସୁମୀ ସୁସମ୍ବାଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଭାରତୀୟ ପାଣିପାଗ ବିଜ୍ଞାନ ଦେଶବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ସମ୍ବାଦ ଆଣିଛି। ପାଣିପାଗ ତଥ୍ୟ ଅନୁସାରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ଦିବସରେ 5ଟାରୁ ଆଗରୁ ଭାରତରେ ମୁଖ୍ୟ ଭୂଖଣ୍ଡରେ ପ୍ରବେଶ କରିବ। ଏହା ସହିତ ଜୁନରୁ ସେପ୍ଟେମ୍ବର ମଧ୍ୟରେ ଏହି ବର୍ଷର ହାର ସ୍ୱାଭାବିକଠାରୁ ଅଧିକ ରହିବ। ଭାରତର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଇ ମଧ୍ୟଭାଗ ସୁଦ୍ଧା ପହଞ୍ଚିପାରେ। ତେବେ ମୁଖ୍ୟ ଭୂଖଣ୍ଡ ଛୁଇଁଥାଏ ଜୁନ 1ରେ କେରଳ ଉପକୂଳରେ ପ୍ରବେଶ। ତେଣୁ ଏଥର 5 ଦିନ ଆଗୁଆ ମୌସୁମୀ ପ୍ରବାହ ଅର୍ଥ ଦେଶର ଖରିଫ ଚାଷ କାମ ଟିକେ ଆଗୁଆ ହେବ। ପାଣିପାଗ ବିଭାଗର ଏହି ଆକଳନ ବ୍ୟତିକ୍ରମ ସମ୍ଭାବନା ନଗଣ୍ୟ ଥିବାରୁ ଆଗୁଆ ମୌସୁମୀ ପ୍ରଭାବ ପ୍ରାୟ ନିଶ୍ଚିତ। କେରଳରେ ମୌସୁମୀ ପହଞ୍ଚିବା ପରେ ଜୁଲାଇରେ 8 ତାରିଖ ସୁଦ୍ଧା ସମଗ୍ର ଦେଶକୁ ବ୍ୟାପିଥାଏ। ବର୍ଷା ଫଳରେ ଚାଷବାସୀଙ୍କ ପାଇଁ ଅବସାନ ଘଟେ। ଆମ ପାଣିପାଗ ବିଭାଗ ଏବଂ ଅତ୍ୟାଧୁନିକ ଦେଶ ଜ୍ଞାନକୌଶଳ ଉପଯୋଗ କରି ମୌସୁମୀର ଗତିବିଧି ଆକଳନ କରାଯାଉଛି। ଏଥିପାଇଁ ବ୍ୟବହୃତ ମଡେଲଙ୍କର ଛପା ପ୍ରକାର ଗଣନା ପଦ୍ଧତି ସ୍ଥାନ ପାଇଛି। ତେଣୁ ଏଥିରେ ବ୍ୟତିକ୍ରମ ସମ୍ଭାବନା କମ୍। 2020ରୁ 24 ପର୍ଯ୍ୟନ୍ତ ପାଣିପାଗ ବିଭାଗ ମୌସୁମୀ ଆଗମନର ଯେଉଁ ତାରିଖ ଗଣନା କରିଥିଲେ, ତାହା ପ୍ରାୟ ଠିକ୍ ଅଛି। ଏହି ଗଣନା ବିଶେଷଜ୍ଞ ବ୍ୟତିକ୍ରମ ପରିଲକ୍ଷିତ ହୋଇନାହିଁ। ଆହୁରି ମଧ୍ୟ ବିଗତ 2 ଦଶନ୍ଧି ଧରି ଏହି ଗଣନା ପ୍ରାୟ ଠିକ୍ ଅଛି। ଭାରତରେ ପ୍ରତିବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହ କାଳରେ ହାରାହାରି 87 ସେମି ବା 35 ଇଞ୍ଚ ବର୍ଷା ହୋଇଥିଲା। ଏଥିରେ ସ୍ୱାଭାବିକଠାରୁ ପ୍ରାୟ 9 ସେଣ୍ଟିମିଟର ଅଧିକ ବର୍ଷିବ। ଭଲ ଖବର ନିଶ୍ଚୟ। ଆମେ ଓଡ଼ିଶା ସମେତ ଅଧିକାଂଶ ରାଜ୍ୟରେ ଖରିଫ ଚାଷ ମୌସୁମୀ ବର୍ଷା ଉପରେ ଅଧିକ ନିର୍ଭର କରେ। ଧାନ ବ୍ୟତୀତ ତୈଳ ବୀଜ ଜାତୀୟ ଫସଲ ଓ ଅନ୍ୟାନ୍ୟ ଅର୍ଥକାରୀ ଫସଲ ଚାଷ ପାଇଁ ଏହା ବର୍ଷ ବିଶେଷଜ୍ଞ ଗୁରୁତ୍ୱପୂର୍ଣ୍ଣ। ଏହାଛଡ଼ା ଦେଶ ଜଳଭଣ୍ଡାର ଗୁଡ଼ିକର ସ୍ଥିତି ଭଲ ରହିଲେ ରବି ଚାଷ ପାଇଁ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବ। ଭାରତ ସରକାର ଏଥର ଧାନ ଚାଷ ଅଞ୍ଚଳ କମାଇ ସେସବୁକୁ ତୈଳବୀଜ ଓ ଅନ୍ୟାନ୍ୟ ଅର୍ଥକାରୀ ଫସଲ ପାଇଁ ନିର୍ଦ୍ଦିଷ୍ଟ କରିଛନ୍ତି। ତଦନୁସାରେ ଚାଷୀଙ୍କୁ ବିହନ, ସାର, କୀଟନାଶକ ସହିତ ଅନ୍ୟାନ୍ୟ ସହାୟତା ଓ ମାର୍ଗଦର୍ଶକ ଦେବାକୁ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦିଆଯାଇଛି। କୁହାଯାଇଛି ଯେ ଚାଷ ତରଫରୁ ବଣିଜ ମଠ। ତେଣୁ ଅନୁକୂଳ ପାଣିପାଗକୁ ନଜରରେ ରଖି ଚାଷୀ ଆଗୁଆ ପ୍ରସ୍ତୁତ ହେବା ସ୍ୱାଭାବିକ। ଏଥିପାଇଁ ଚାଷୀଙ୍କୁ ନିମନ୍ତେ ସରକାର ସମସ୍ତ ଆବଶ୍ୟକ ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତୁ। ହଁ, ମୌସୁମୀ ପ୍ରବାହ କାଳରେ ଏହା ମଝିରେ ଦୁର୍ବଳ ହୋଇ କମ୍ ବର୍ଷିଥାଏ। ଏଭଳି ସ୍ଥିତି ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖ, ଏଭଳି କହିଲେ ଅମିତ ଶାହା। ଅପରେସନ ସିନ୍ଦୁର ପରେ ସୀମାନ୍ତ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟ ରାଜ୍ୟପାଳଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଅମିତ ଶାହା। ପାକିସ୍ତାନ ଓ ନେପାଳ ସୀମାରେ 9ଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ଡିଜିପି ଓ ଉପରାଜ୍ୟପାଳଙ୍କ ସହ ବୈଠକ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏହି ଉଚ୍ଚସ୍ତରୀୟ ବୈଠକରେ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ, ପଶ୍ଚିମବଙ୍ଗ ମୁଖ୍ୟାଳୟ ଓ ଲଦାଖର ଉପରାଜ୍ୟପାଳ ସାମିଲ ହୋଇଥିଲେ। ବୈଠକରେ ଏୟାର ଷ୍ଟ୍ରାଇକ୍ ପରର ସ୍ଥିତିକୁ ନେଇ ଆଲୋଚନା କରାଯାଇଛି। ଯେତିକି ବେଳେ ପରିସ୍ଥିତିରେ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି ଶାହା। ଜରୁରୀ ସେବା, ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ କହିଛନ୍ତି। ଯେଭଳି ପରିସ୍ଥିତିରେ ମୁକାବିଲା ପାଇଁ ଏସଡିଆରଏଫ, ସିଭିଲ ଡିଫେନ୍ସ, home guard ଓ ଏନସିସି କ୍ୟାଡେଟକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମ ରାଷ୍ଟ୍ର ବିରୋଧ ପ୍ରଚାର ଉପରେ ନଜର ରଖିବା ସହ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଜରିଆରେ ପିକେର 9ଟି ଆତଙ୍କବାଦୀ ଆକ୍ରମଣ କରିସାରିଛନ୍ତି ଭାରତ ସେନା। ଏହାପରେ ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ବଢ଼ିଛି। ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ ପରେ ପାକିସ୍ତାନ ପାଲଟା ଜବାବ ଦେବା ଆଶଙ୍କା ରହିଛି। ଏଭଳି ପରିସ୍ଥିତିରେ ସୀମାନ୍ତ ରାଜ୍ୟଗୁଡ଼ିକରେ ଉପରେ ଅଧିକ ବିପଦ ରହିଛି। ତେଣୁ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକୁ ସତର୍କ କରାଇଛନ୍ତି ଅମିତ ଶାହା। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁରରେ ପାକିସ୍ତାନର ସବୁ ମିସାଇଲ ଧ୍ୱଂସ। ଏପ୍ରିଲ 22ରେ ଜମ୍ମୁ କାଶ୍ମୀରରେ ପହଲଗାମ ହୋଇଥିବା ଆତଙ୍କବାଦର ଆକ୍ରମଣ 15 ଦିନ ପରେ ଭାରତୀୟ ସେନା ପାକିସ୍ତାନ ଓ ପାକିସ୍ତାନର ଅଧିକାଂଶ କାଶ୍ମୀର 9ଟି ଆତଙ୍କବାଦ ଠିକଣା ଉପରେ ମଙ୍ଗଳବାର ମଧ୍ୟରାତ୍ରି ଘଣ୍ଟେ 30ରେ ଅପରେସନ ସିନ୍ଦୁରରେ ଅଧୀନରେ ଏୟାର ଷ୍ଟ୍ରାଇକ୍ କରିଥିଲେ। ଏହି ଆକ୍ରମଣ ବାହାୱଲପୁର, ମୁରିଦକେ, ବାଘା, କୋଟିଲା ଏବଂ ମୁଜାଫରାବାଦରେ ଥିବା ଆତଙ୍କବାଦୀଙ୍କ ଠିକଣାଗୁଡ଼ିକର ଟାର୍ଗେଟ କରାଯାଇଥିଲା। ଏଥିରେ 100 ଆତଙ୍କୀ ନିପାତ ହୋଇଥିଲେ, ଛାରଖାର ହୋଇଯାଇଥିଲା ଆତଙ୍କସ୍ଥାନୀ। ଏହାପରେ ପାକିସ୍ତାନର ଗତ ଗୁରୁବାରରେ ରାତିରୁ ଭାରତ ଉପରେ ପୁଣି ଆକ୍ରମଣ କରିଥିଲା। ହେଲେ ତାର ସବୁ ଯୋଜନାକୁ ଫଣ୍ଡ କରିଥିଲେ ଭାରତୀୟ ସେନା। ଲଗାତାର 2 ଦିନ ହେବ 36 ସେନାକୁ ଟାର୍ଗେଟ କରିଥିଲେ ପାକ୍ ସେନା। ଅପରେସନ ସିନ୍ଦୁର ଭାରତୀୟ ସେନା ପାକ୍ରେ ଏଭଳି ଅଧିକୃତ କାଶ୍ମୀରରେ 25 ମିନିଟର ଅପରେସନ ଜୈବ ମହମ୍ମଦ ପ୍ରତିଷ୍ଠାରୁ ମାସୁଦ ଆଝାରଙ୍କ ପରିବାରରେ 14 ଜଣଙ୍କୁ ହତ୍ୟା କରାଯାଇଛି ବୋଲି ଏକ ସୂତ୍ରରୁ ଜଣାପଡ଼ିଥିଲା। ଭାରତର ଆକ୍ରମଣରେ ପାକିସ୍ତାନର ପାଞ୍ଚଟି ମିଲିଟାରୀ ଓ ଦୁଇଟି ରାଉଟ ବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିଲା। ଏହା ସହିତ PL-15 ଏହି ମିସାଇଲକୁ ମଧ୍ୟ ଭାରତର ସେନା ଧ୍ୱଂସ କରିଥିଲେ। 400ରୁ ଅଧିକ ଡ୍ରୋନ୍ ମାରି ଖସାଇଥିଲା ଭାରତୀୟ ସେନା। ପୂର୍ବରୁ ବି ଆକାଶ ମିସାଇଲରେ ଅନେକ ପାକିସ୍ତାନ ମିସାଇଲକୁ ଧ୍ୱଂସ କରିବା ସହ ପାକିସ୍ତାନର ଗୋଟିଏ ଫାଇଟର ଜେଟ୍ JF-17କୁ ମାରି ଖସାଇବା ବେଳେ ସଫଳ ହୋଇଥିବାର ସୂଚନା ମିଳିଥିଲା। ଏହାପରେ ଆକ୍ରମଣକୁ ଜୋରଦାର କରି ଭାରତ ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ ନିକଟରେ ଏକ ଡ୍ରୋନ୍ ଆକ୍ରମଣ କରିଥିଲା। ସବୁକିଛି ମାଟିରେ ମିଶା ଯାଇଥିଲା। ସ୍ଥାନୀୟ ପାକିସ୍ତାନ ରିପୋର୍ଟ କୁହାଯାଇଛି ଯେ କର୍ତ୍ତୃପକ୍ଷଙ୍କ ସେହି ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଭାରତରେ 2 ଦିନ ଡ୍ରୋନ୍ ଆଟାକରେ ପାକିସ୍ତାନର ବହୁତ କ୍ଷତି ହୋଇଥିଲା। ମେ 7 ତାରିଖରେ ଆଟାକର ଲସ୍କର ଓ ଜୈଶ ମହମ୍ମଦର ପାଞ୍ଚ ଆତଙ୍କ ନିପାତ ହୋଇଥିଲା। ଏହି ନେଇ ଆତଙ୍କୀ ମୁସାଫିର ଖାଲିଦ, ଜେଏମ୍ର ହାଫିଜ ମହମ୍ମଦ ଜମିଲ, ଜେଏମ୍ରେ ମହମ୍ମଦ ୟୁଏସ୍ ଅଜହର, ଏଏଲ୍ ଖଦିଲ ଓ ଓରୁଫ ଆକାଶ ମହମ୍ମଦ ହସିନ ଖାନ ନିପାତ ହୋଇଛନ୍ତି। କାନ୍ଦାହାର ବିମାନ ଅପହରଣ ସମ୍ପୃକ୍ତ ଆତଙ୍କବାଦୀ ମୃତ୍ୟୁ ଥିଲେ।
ପରବର୍ତ୍ତୀ ଖବର, ଆଜି ବାହାରିବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ଆଜି ବାହାରିବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ପରୀକ୍ଷା ଦେଇଥିବା 42 ଲକ୍ଷରୁ ଅଧିକ
ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି। ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଜଲ୍ଦି ରେଜଲ୍ଟ ପ୍ରକାଶିତ ହୋଇପାରେ ବୋଲି ଖବର ମିଳିଛି। ଗତ ବର୍ଷ ସିବିଏସ୍ଇ ରେଜଲ୍ଟ 13 ମଇରେ ପ୍ରକାଶିତ ହୋଇଥିଲା। ପରୀକ୍ଷା ଫଳ ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ କୌଣସି ଘୋଷଣା କରାଯାଇ ନାହିଁ। ରେଜଲ୍ଟ ଜାରି ହେବା ପରେ ଛାତ୍ରଛାତ୍ରୀ ଅଫିସିଆଲ ୱେବସାଇଟ୍ cbseresult.nic.inକୁ ଯାଇ ଡାଉନଲୋଡ୍ କରିପାରିବେ। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ନିମ୍ନଲିଖିତ ଲିଙ୍କରେ ଚେକ୍ କରିପାରିବେ: cbse.government.in ବା cbseresult.nic.in, result.cbse.government.inକୁ ଯାଇ ଚେକ୍ କରିପାରିବେ। ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷା 42 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି। ଏଥିରେ 24.12 ଲକ୍ଷ ଦଶମ ପରୀକ୍ଷା ଏବଂ 12.17 ଲକ୍ଷ 88 ହଜାର ଛାତ୍ରଛାତ୍ରୀ ଦେଇଛନ୍ତି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ପରେ ହେବାକୁ ଥିବା ପୁନର୍ମୂଲ୍ୟାଙ୍କନ ପ୍ରକ୍ରିୟା ବଡ଼ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଛାତ୍ରଛାତ୍ରୀଙ୍କୁ ଅଧିକ ପାରଦର୍ଶକ ଏବଂ ଆତ୍ମନିର୍ଭର କରିବା ପାଇଁ ମୂଳ ଲକ୍ଷ୍ୟ। ଏବେ ପିଲାମାନେ ପରୀକ୍ଷାର୍ଥୀ ନିଜ ଉତ୍ତର ପୁସ୍ତିକାରେ ଫଟୋ କପି ଦେଖିପାରିବେ। ଏହାପରେ ପୁନର୍ମୂଲ୍ୟାଙ୍କନ କରିପାରିବା ପାଇଁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ନୂଆ ରେଳ ଷ୍ଟେସନରୁ ଗଡ଼ିଲା ଏକ୍ସପ୍ରେସ ଟ୍ରେନ୍। ଭୁବନେଶ୍ୱରର ନୂଆ ରେଳ ଷ୍ଟେସନରୁ ଆଜି ଗଡ଼ିଲା ଟ୍ରେନ୍। ଏଠାରେ ଭୁବନେଶ୍ୱରର ସିକନ୍ଦରାବାଦ ମୁମ୍ବାଇ, ଭୁବନେଶ୍ୱର ସିକନ୍ଦରାବାଦ, ଭୁବନେଶ୍ୱର ବିଶାଖାପାଟଣା ଚଳାଚଳ ହୋଇଛି। ଭୁବନେଶ୍ୱରର ନୂଆ ରେଳ ଷ୍ଟେସନରୁ ଆଜି ଗଡ଼ିଲା ଟ୍ରେନ୍। ଏଠାରେ ଭୁବନେଶ୍ୱରର ସିକନ୍ଦରାବାଦ ମୁମ୍ବାଇ, ଭୁବନେଶ୍ୱର ସିକନ୍ଦରାବାଦ, ଭୁବନେଶ୍ୱର ବିଶାଖାପାଟଣା ଚଳାଚଳ ହୋଇଛି। 28 କୋଟି ଟଙ୍କା ବ୍ୟୟ ଅଟକଳ ନିର୍ମାଣ ହୋଇଥିବା ଭୁବନେଶ୍ୱରର ନୂଆ ରେଳ ଷ୍ଟେସନରେ ସାତଟି ପ୍ଲାଟଫର୍ମ ସହ ନଅଟି ଟ୍ରାକ୍ ରହିଛି। ଏଥିସହ ଦୁଇଟି ରେଲୱେ ଫୁଟ ଓଭର ବ୍ରିଜ ମଧ୍ୟ ନିର୍ମାଣ ହୋଇଛି। ଭୁବନେଶ୍ୱରରେ ନୂଆ ରେଳ ଷ୍ଟେସନ ଉଦ୍ଘାଟନ ହେବା ପରେ ପ୍ରଥମ ପର୍ଯ୍ୟାୟରେ ପୁରୀ ହାୱଡ଼ା, ପୁରୀ ପାସେଞ୍ଜର, ରାଉରକେଲା ପୁରୀ ରାଉରକେଲା ପାସେଞ୍ଜର ଓ କଟକ ବ୍ରହ୍ମପୁର କଟକ ମେମୁ ଟ୍ରେନ୍ ରହଣି ରହିଥିଲା। ପରବର୍ତ୍ତୀ ସମୟରେ ଆଉ କିଛି ପାସେଞ୍ଜର ଟ୍ରେନ୍ ମଧ୍ୟ ଏହି ତାଲିକାରେ ଯୋଡ଼ା ହୋଇଥିଲା ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବେସାମରିକ ସୁରକ୍ଷାରେ ଯୋଗ ଦିଅନ୍ତୁ। ଇଚ୍ଛୁକ ସ୍ୱେଚ୍ଛାସେବୀ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିପାରିବେ। ଦେଶର ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଜାରି ରହିଥିବା ବେଳେ ବେସାମରିକ ସୁରକ୍ଷା ସଂଗଠନରେ ସ୍ୱେଚ୍ଛାସେବୀ ଗୁରୁତ୍ୱପୂର୍ଣ୍ଣ ବଢ଼ିଛି। ଏପରିକି ସୀମାରେ ଯବାନମାନେ ଲଢ଼େଇ କରୁଥିବା ବେଳେ ଦେଶ ଭିତରେ ବେସାମରିକ ସୁରକ୍ଷା ସଂଗଠନ ସ୍ୱେଚ୍ଛାସେବୀମାନଙ୍କୁ କିପରି
ଶତ୍ରୁ ପକ୍ଷରୁ ଆକ୍ରମଣ ମୁକାବିଲା କରିପାରିବେ, ସେ ନେଇ ମକ୍ ଡ୍ରିଲ୍ କରୁଛନ୍ତି। ଆମ ରାଜ୍ୟରେ ପ୍ରାୟ 10,000 ବେସାମରିକ ସୁରକ୍ଷା ସ୍ୱେଚ୍ଛାସେବୀ ଥିବାବେଳେ ଏହାକୁ ଆହୁରି ସୁଦୃଢ଼ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ଅଧିକରୁ ଅଧିକ ଯୁବ ସମାଜ ଯେପରି ବେସାମରିକ ସୁରକ୍ଷା ସ୍ୱେଚ୍ଛାସେବୀ ଭାବେ ଯୋଗ ଦେବା ପାଇଁ ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି, ଦେଶର ସାଧାରଣ ଲୋକଙ୍କୁ ଜନଜୀବନ ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସୁରକ୍ଷା ଓ ସେବା ଆମର ସର୍ବୋଚ୍ଚ ପ୍ରାଥମିକତା। ଏଥିପାଇଁ ଜାତୀୟତାର ମନୋଭାବ ରଖି ବେସାମରିକ ସୁରକ୍ଷା ବା ସିଭିଲ ଡିଫେନ୍ସ ସଂଗଠନରେ ସ୍ୱେଚ୍ଛାସେବୀ ଭାବେ ଯୋଗ ଦେବା ପାଇଁ ମୁଁ ଜନସାଧାରଣଙ୍କୁ, ବିଶେଷ କରି ଯୁବ ସମାଜକୁ ଆହ୍ୱାନ କରୁଛି। ଯୁବ ସମାଜ ହିଁ ଆମର ଆଶା, ଭରସା, ଉତ୍ସାହ ଓ ଶକ୍ତିର ପ୍ରତୀକ। ମୁଖ୍ୟମନ୍ତ୍ରୀ ଏକ ବାର୍ତ୍ତାରେ କହିଛନ୍ତି ଯେ ଇଚ୍ଛୁକ ସ୍ୱେଚ୍ଛାସେବୀମାନେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କୁ ଆବେଦନ କରିପାରିବେ। ଜିଲ୍ଲାରେ ହେଉଛନ୍ତି ଜିଲ୍ଲା ବେସାମରିକ ସୁରକ୍ଷା ନିୟନ୍ତ୍ରକ। ଏହି ସ୍ୱେଚ୍ଛାସେବୀମାନେ ସେମାନେ ଆବେଦନ କରିପାରିବେ। 12ଟି ସ୍ଥାନରେ ସିଭିଲ ଡିଫେନ୍ସ ସଂଗଠନ କାର୍ଯ୍ୟ କରୁଛି। ପରବର୍ତ୍ତୀ ଖବର, 16ରୁ ଆଇପିଏଲ୍, ଜୁନ୍ 1ରେ ଫାଇନାଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସପ୍ତାହ ସ୍ଥଗିତ ରହିଥିବା ବେଳେ ଏହାକୁ ପୁନରାରମ୍ଭରୁ ପ୍ରାୟ ପ୍ରକ୍ରିୟା ଆରମ୍ଭ କରାଯାଇଛି ସିବିଏସ୍ଇ। ଏହା ମଧ୍ୟରେ ସୂତ୍ରରୁ ପ୍ରକାଶ ପାଇଛି ଯେ ଚଳିତ ମାସ 16 ଆଇପିଏଲ୍ରେ ଆରମ୍ଭ ହେବ। ଏହାର ଫାଇନାଲ ମ୍ୟାଚ୍ ନିର୍ଦ୍ଧାରିତ ଦିନରେ ସପ୍ତାହ ପରେ ଅର୍ଥାତ୍ ମେ 30 କିମ୍ବା ଜୁନ୍ 1ରେ ଖେଳାଯିବ। ପୂର୍ବପରି ବିଭିନ୍ନ ସହରରେ ମ୍ୟାଚ୍ ସବୁ ଖେଳାଯିବ। ଏହା ବିଷୟରେ 10ଟି ଯାକ ଫ୍ରାଞ୍ଚାଇଜ୍ ଦଳରୁ ବିସିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। 16ର ଲକ୍ଷ୍ୟରେ ଲକ୍ଷ୍ୟ ସୁପର ଜାଏଣ୍ଟର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମ୍ୟାଚ୍ ସହ ଆଇପିଏଲ୍ର ପୁନରାରମ୍ଭ ହେବ। ତେଣୁ ଉଭୟ ଦଳକୁ 13 ସୁଦ୍ଧା ଲକ୍ଷ୍ୟରେ ପହଞ୍ଚିବା ଲାଗି ଜଣାଇ ଦିଆଯାଉଛି। କ୍ୱାଲିଫାଇ 1 ଏବଂ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହାଇଦ୍ରାବାଦରେ ଏବଂ କ୍ୱାଲିଫାଇ 2 ଓ ଫାଇନାଲ ମ୍ୟାଚ୍ କୋଲକାତାରେ ଖେଳାଯିବ। କୋଲକାତାରେ ଯଦି ବର୍ଷାର ସମ୍ଭାବନା ଥାଏ, ତେବେ ଫାଇନାଲ ମ୍ୟାଚ୍ ଅହମ୍ମଦାବାଦକୁ ସ୍ଥାନାନ୍ତର କରାଯାଇପାରେ। 2ରୁ 3 ଦିନ ମଧ୍ୟରେ ସିବିଏସ୍ଇ ସାନି ଖେଳୁଛନ୍ତି ଘୋଷଣା କରିବେ।
ପରବର୍ତ୍ତୀ ଖବର। ତ ଆମେ ପୂର୍ବରୁ ଏକ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ କି ସୁଭଦ୍ରା ଯୋଜନା ଏକ ବଡ଼ ଅପଡେଟ୍ ଦେଉଥିଲୁ। ଆଉ ଆମେ ପିଏମ୍ କିଷାନ ଯୋଜନାକୁ ନେଇ ବି ଏକ ବଡ଼ ଅପଡେଟ୍ ଦେଉଥିଲୁ, ଯେଉଁଥିରେ କି ଆମେ କହିଥିଲୁ କି ଯେଉଁମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନା ଟଙ୍କା ମିଳିନି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ମିଳିପାରି ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଓ କମେଣ୍ଟ କଲା ବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା ଆମେ ଆପଣଙ୍କ ସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ହଁ, ଆପଣଙ୍କ ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରିବେ। ତ ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D News Odia.